ଖୋର୍ଦ୍ଧା ବେଗୁନିଆ ମଲିପଦର ଗାଁରେ ଚାଲିଛି ଆମ ଗାଁ ମହୋତ୍ସବ। ଏଠାକୁ ଆସିଲେ ଫେରିବାକୁ ମନ କହିବନି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ମଞ୍ଚ। ଚଟପଟା ଖାଦ୍ୟର ବାସ୍ନା ଷ୍ଟଲ୍ ପାଖକୁ ଟାଣି ଆଣିବ ଆପଣଙ୍କୁ। ସେହିଭଳି ଘରକରଣା ସାମଗ୍ରୀ ସବୁର ପସରା ବି ମଲିଛି ଏଠାରେ। ଦୁଲୁକୁଛି ବେଗୁନିଆର ମଲ୍ଲିପଦର, ଚାଲିଛି ଗାଁ ମହୋତ୍ସବ। ପାରମ୍ପରିକ ବେଶଭୂଷା ସାଙ୍ଗକୁ ନୃତ୍ୟ ଗୀତ ବାନ୍ଧି ରଖିଛି ଦର୍ଶକଙ୍କୁ। ଆସିଲେ ଯିବାକୁ ମନ କହିବନି। କିଏ ଚାଟ୍ ଖାଇଲେଣି ତ ଆଉ କିଏ ଚାଉମିନ ଏବଂ ମଥୁରା କେକ୍ ପାଇଁ ଅପେକ୍ଷା କରିଛି। ଛୋଟ ପିଲା ମାତିଛନ୍ତି ବିଭିନ୍ନ ଖେଳରେ। କିଏ ଉପରୁ ଖସି ଖସି ତଳକୁ ଆସୁଛି ତ ଆଉ କିଏ ଏଥିରେ ଡେଇଁ ଡେଇଁ ମଜା ନେଉଛି।
ହଁ, ବହୁତ ଖୁସି ଲାଗୁଛି। Thanks କହିବାକୁ ଚାହୁଁଛି ଗାଁକୁ, ଆମକୁ ମାନେ ଆମ ଭଳି କଳାକାରମାନଙ୍କୁ ଆଗକୁ ନେବାକୁ ଚାହୁଁଛି। ଆମ ଗୁରୁ ଯିଏ ତପନ କୁମାର ମିଶ୍ର, ତାଙ୍କ ଧ୍ୟାନରେ ଆମେ ଆସିକି ଏଠି ପରଫର୍ମାନ୍ସ ଦେଉଛୁ।
ବହୁତ ବଢ଼ିଆ ଲାଗୁଛି। ଆମେ ବାଙ୍କିରୁ ଆସିଛୁ। ଆଉ ସବୁ ଖେଳନା, ସବୁ ଯେଉଁ ଖାଦ୍ୟ ଜିନିଷ, ସବୁ ସାମଗ୍ରୀ ଜିନିଷ ସବୁ ମିଳୁଛି। ଦୋଳି ସବୁ ପଡ଼ିଛି ଆଉ ଆମେ ସବୁଆଡ଼େ ବୁଲିକି ଦେଖୁଛୁ।
ମହୋତ୍ସବ ଆସିବେ ମାନେ କିଣାକିଣି ଟିକେ ହବ। ଘରକରଣା ସାମଗ୍ରୀ ପାଖେ ଭିଡ଼ ଲଗାଉଛନ୍ତି ଦର୍ଶକ। ଆମ ସଂସ୍କୃତି, ଲୋକକଳା ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଖପାଖରୁ ଅନେକ ଲୋକ ଆସୁଛନ୍ତି ଏହି ମହୋତ୍ସବକୁ।
ବହୁତ ଭଲ ଲାଗୁଛି, ବହୁତ ଭଲ ଖାଦ୍ୟ ହେରିକା ମିଳୁଛି। ଆମେ ଡାନ୍ସ କରିବା ପାଇଁ ବି ଆସିଛୁ, ମଜା ବି ହେଉଛି, ଖାଇବା ବି ବହୁତ ଭଲ ଲାଗୁଛି।
ମହୋତ୍ସବ ହେଉଛି ଆମର ଏ ବର୍ଷ ପଞ୍ଚମ ବର୍ଷ। ଏ ମହୋତ୍ସବର ଉଦ୍ଦେଶ୍ୟ ହେଉଛି ଗାଁ ଗହଳି ପରମ୍ପରା କଳାକୁ ବିକାଶ କରିବା, ବାହାରକୁ ଆଣିବା।
ଆମ ଗାଁ ମହୋତ୍ସବକୁ ନେଇ ମଲିପଦର ଗ୍ରାମାଞ୍ଚଳ ଚଳଚଞ୍ଚଳ ଥିବା ବେଳେ ଲୋକେ ମହୋତ୍ସବର ଭରପୁର ମଜା ନେଉଛନ୍ତି। ମଲିପଦରରୁ କ୍ୟାମ୍ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।